ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ଆମର ପଣା ସଂକ୍ରାନ୍ତି। ତ ଆମେ ଏବେ ଯାଉଛୁ ଅଚ୍ୟୁତାନନ୍ଦଙ୍କ ପାଖକୁ, ଟିକେ ଆଜି ସନ୍ଧ୍ୟା ଆଳତି ଦେଖିବୁ। ତ ସେଠି କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଏବେ ସେ ଖରାଦିନ ଚାଲିଛି, ଦେଖନ୍ତୁ ଆମର କେତେ ମଲ୍ଲି କଢ଼ ସବୁ ହେଇଛି। ପୁରା ସକାଳ ହେଲା ବେଳକୁ ବୋଝି ହେଇଯାଉଛି ମଲ୍ଲି ଫୁଲ। ଦେଖନ୍ତୁ, ଯୁଆଡ଼େ ଚାହିଁବେ ଖାଲି ମଲ୍ଲି କଢ଼। ଦେଖନ୍ତୁ, ରାତି ହେଲେ ପୁରା ଏଇ ବାଟ ଦେଇ ଗଲେ ପୁରା ବାସ୍ନା, ପୁରା ମାନେ ସାଙ୍ଘାତିକ ବାସ୍ନା, ଖାଲି ମଲ୍ଲି, ଯୁଆଡ଼େ ଦେଖିବ ଖାଲି ମଲ୍ଲି ଆମର। ଦେଖନ୍ତୁ, ଏଇ ଦେଖନ୍ତୁ ଆହୁରି ହେଇଛି। ଆଉ ଇଏ ଆମର ଗୋଟେ ଟଗର ଫୁଲ ଫୁଟିଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ସବୁ ଏବେ ଯାଉଛୁ। କୁଆଡ଼େ ଯାଉଛୁ ଆମେ? ଆମେ ଏବେ ଯାଉଛୁ ନେମାଳ ଯାଉଛୁ ବୁଲିବାକୁ। ସେଠି ସବୁ ଗୁପଚୁପ୍ ଚାଟ୍ ଯାହା ଥିବ ସବୁ ବହେ ଆଜି ଖାଇବୁ। ବିକଳିଆ ଭଳିଆ ପେଟ ଖାଲି କରି ଆସିଛୁ ଆଜି, ଲୁଣ ପାଣି ପିଇକି ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ନଈ। ତ ଚାଲନ୍ତୁ, ନଈ ପାଖକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ନଈରେ ତ ପାଣି ନଥିବ ଯଦି ତାହେଲେ ଖରା ହେଉଛି। ଇଏ ହେଉଛି ଆମର ଓମ୍। ଇଏ ଭାରି ଦୁଷ୍ଟ ହେଉଛି, ଚଙ୍ଗ ଚଙ୍ଗ ହେଉଛି ଖାଲି। ଆଙ୍କ ଗାଁ ହେଉଛି ପାଇଖାନା ସାହି। ଦେଖନ୍ତୁ, ଇଏ ହେଉଛି ଆମ ନଈ। ନଈରେ ଟିକେ ବି ପାଣି ନାହିଁ, ପାଣି ସବୁ ଶୁଖି ଯାଇଛି। ଦେଖନ୍ତୁ, ପୁରା ଅଳ୍ପ ଅଳ୍ପ ପାଣି ଅଛି। ଯେହେତୁ ଖରା ଦିନ, ଆପଣମାନେ ତ ଜାଣିଥିବେ, ଚାରିଆଡ଼େ ସବୁ ଶୁଖିଲା ପଡ଼ିଛି। ତ ଏଠି ବି ଶୁଖିଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ପାଣି। ଆଜା ଆଜା, ଅଳ୍ପ ପାଣି, କିନ୍ତୁ ପାଣିଟା ଚାଲିଛି। ଆଗରୁ କେତେ ଆମେ ଶାମୁକା ଗୋଟଉ ହେଇ, ଏବେ ଟିକ ଟିକ ଶାମୁକା ସବୁ। ଇଏ କେମିତି ହଉଛନ୍ତି ଆସେ ବୁଟ କାହିଁ ଗୋଟେ ଲେଖା ମାଡ଼ିକି ଆଉଥିଲ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଆମର ଷ୍ଟାଡ଼ିୟମ୍। ମୁଁ ଆର ଭିଡ଼ିଓ ଆପଣମାନଙ୍କୁ ଥରେ ଦେଇଥିଲି, ଯେତେବେଳେ ଯେଉଁଦିନ ଏଇଟା ପ୍ରତିଷ୍ଠା ହେଇଥିଲା। ଦେଖନ୍ତୁ, ଏଇଟା ହେଉଛି ଆମର ନେମାଳ ହାଟ। ଏଠି ଆମର ହାଟ ହୁଏ ସେଇଠି। ଆଉ ଏଇଠି ଆମର ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ହୁଏ, ଯେଉଁ ଏଇଠି ସବୁ ଦୋକାନ ପଡ଼େ। ଆଉ 2 ମାସ ପରେ ଜ୍ୟେଷ୍ଠ ପୂର୍ଣ୍ଣିମା ହେବ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଯିବା ଠାକୁରଙ୍କ ପାଖକୁ। ଦେଖିଲେ ପାଇବୁ ଆମେ। ଚାଲ, ସେ ତଳେ ଠିଆ ହେଇଯିବା, ତଳେ ଠିଆ ହେବା ଆମେ। ଆଉ ଉପରକୁ ଯିବାନି, ଆମେ ଆସି ଚପଲ ପାଖରେ ଯାଇ ଠିଆ ହେଇଥିବା। ଖାଇବା ପିଇବା ସାରି ଏ ସମସ୍ତେ ଏଠି ଯାତ୍ରା କରୁଛନ୍ତି, ଏଠି କିଣୁଛନ୍ତି। ଆଉ ଏ ଦୁଇ ଜଣ ଚାଲି ଚାଲି ଏବେ ହାଲିଆ ହେଇ ଏଠି ବସି ଯାଇଛନ୍ତି। ଆଉ ଏଠି ଆମେ ସବୁ ଦୋକାନ ସବୁ ଏଠି କିଣାକିଣି, ଷ୍ଟେସନାରୀ କିଣା ଚାଲିଛି। ଆପଣମାନେ ତ ଜାଣିଥିବେ, ସ୍ତ୍ରୀ ଲୋକମାନେ ଯେଉଁ ଦୋକାନରେ ପଶିବେ ଆଉ ସିଏ ନ ଧୁନ୍ଦାଲା ଯାଏଁ ବାହାରିବେନି। ଆଉ ଇଏ ଧୁନ୍ଦାଲୁଛନ୍ତି ପକେଇ, ଆଉ ଦୋକାନ ଆଜି ପୁରା ଉଠେଇକି ନେବେ। ଆଉ